ଢେଙ୍କାନାଳରେ ଆସନ୍ତା 25 ତାରିଖରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଗାଁ ଗାଁରେ ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି ଅନେକ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କୁ। ନିର୍ବାଚନ ରଣାଙ୍ଗନରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଗଲେଣି ବିଭିନ୍ନ ଦଳର ନେତା। ସେଭଳି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଅନେକ ଗାଁରେ ପ୍ରଚାର ଆରମ୍ଭ କରିଦେଲେଣି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ମହେଶ ସାହୁ। ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ମୁଦା କରି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ବାଇକ୍ ଶୋଭାଯାତ୍ରା ସାଙ୍ଗକୁ ମହେଶ ଭାଇ ଜିନ୍ଦାବାଦ ନାରାରେ କମ୍ପୁଛି ପ୍ରଚାର ମଇଦାନ। ତେବେ ଆଗାମୀ ଦିନରେ ଅଞ୍ଚଳବାସୀ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି ନେତା ଓ କର୍ମୀମାନେ। ଏହି ପ୍ରଚାର ବେଳେ ନେତା ଓ କର୍ମୀମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳୁଛି।
ସବୁ ଗାଁକୁ ଯାଉଛି, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ରହୁଛି। ଏ ଗାଁରେ ଟିକେ ବୁହାଳିପାରେ ଟିକେ ଅଧିକ ମାତ୍ରାରେ ମା ମାତୃଶକ୍ତି ମାନେ, ନହେଲେ 40, 50, 60 ଲୋକଙ୍କୁ କାର୍ଯ୍ୟକର୍ତ୍ତାଙ୍କୁ ଧରିକିରି ଗାଁରେ ଠିଆ ହେବା କଥା, ସୁଖ ଦୁଃଖରେ ସାମିଲ ହେବେ ବୋଲି କହିବା କଥା। ମୁଁ ମହେଶ ସାହୁ ବୋଲି ଯଦିଓ ଜାଣିଛନ୍ତି, ତାହା ସତ୍ତ୍ୱେ ଅଧିକାଂଶ ଲୋକ ଜାଣିନାହାନ୍ତି। ତେଣୁ ପ୍ରତ୍ୟେକ ଗାଁକୁ ଯିବା। 2019 MP ହେଇଥିଲି, ଏ ଲୋକଙ୍କର ଅଧିକ ଶ୍ରଦ୍ଧା ଥିଲା। ବିକାଶ ଆହୁରି ଅସମ୍ପୂର୍ଣ୍ଣ କାମ ବହୁତ ଅଛି। ମୁଁ ଯେତିକି ଗାଁ ବୁଲିନି, ହିନ୍ଦୋଳ ନିର୍ବାଚନରେ ଅନେକ କାମ ଅଛି ବାକି କରିବା, ସେ ଦାୟିତ୍ୱ ନେବି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶର ସାରଥୀ ଲକ୍ଷ୍ୟ ହେବ ନାହିଁ। ବିକାଶ ଚାଲିଛି, ଆଗକୁ ଯାହା ବି ବାକି ଅଛି ସେ ମଧ୍ୟ ବିକାଶ ହେବ।
ନୂଆ ବିକାଶ କ'ଣ ନେଇକି ଯାଉଛନ୍ତି ଭୋଟରଙ୍କ ପାଖକୁ?
ନୂଆ ବିକାଶ, ନୂଆ ନୂଆ ଟେକ୍ନୋଲୋଜି ହେବ, ଏମ୍ପ୍ଲୟମେଣ୍ଟ ବଢ଼ିବ, ଯେଉଁ ଜାଗାରେ ରାସ୍ତା ନାହିଁ ରାସ୍ତା ହେବ, ଯେଉଁଠି ବ୍ରିଜ୍ ନାହିଁ ଗ୍ରାମାଞ୍ଚଳରେ ବ୍ରିଜ୍ ହେବ, ଏଭଳି ଭାବରେ ବିଭିନ୍ନ ବିକାଶ ହେବ ଏବଂ ବିଶେଷ କରି ଯୁବଗୋଷ୍ଠୀ ମାନେ କେମିତି ସ୍ୱାବଲମ୍ବୀ ହେବେ ତାର ମଧ୍ୟ ଚିନ୍ତା କରାଯାଉଛି।
ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଏଥର ବିଧାୟକ ପ୍ରାର୍ଥୀ ହେଉଛନ୍ତି ଶ୍ରୀ ମହେଶ ସାହୁ, ସାଂସଦ ପ୍ରାର୍ଥୀ ଅଛନ୍ତି ଡାକ୍ତର ଅବିନାଶ ସାମଲ ବିଜୁ ଜନତା ଦଳ ତରଫରୁ। ଆପଣମାନେ ଦେଖୁଥିବେ ଏଇ ଯେଉଁ ପ୍ରଚାର କାର୍ଯ୍ୟକ୍ରମ ହେଉଛି, କିଭଳି ସବୁ ପଞ୍ଚାୟତରେ ଆମ ପ୍ରାର୍ଥୀକୁ ବିପୁଳ ଜନସମର୍ଥନ ମିଳୁଛି। ମୁଁ ଅଶୋକ କୁମାର ନାୟକ, ବିଜୁ ଜନତା ଦଳର ସଂଯୋଜକ ଭାବେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ସଂଯୋଜକ ଭାବରେ ପ୍ରଚାର କାର୍ଯ୍ୟକ୍ରମକୁ ମଧ୍ୟ ଆଗକୁ ଆମେ ସମସ୍ତେ ମହିଳା ସଭାନେତ୍ରୀଙ୍କଠୁ ଆରମ୍ଭ କରିକି ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଆଗକୁ ଯାଉଛୁ। ବିପୁଳ ମାତ୍ରାରେ ସମର୍ଥନ ମିଳୁଛି ଏବଂ ଅତୀତରେ ଯେଉଁ ଭଳିଆ ବିପୁଳ ବ୍ୟବଧାନରେ ବିଜୁ ଜନତା ଦଳକୁ ସମର୍ଥନ ଦେଉଥିଲେ ହିନ୍ଦୋଳ ଜନସାଧାରଣ, ଏଥର ମଧ୍ୟ ଜନସମର୍ଥନ ଦେବେ ଏବଂ ଅଧିକରୁ ଅଧିକ ଭୋଟରେ ଆମେ ଜିତିବୁ।
ମୁଁ ବୁହାଳିପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଉଷାରାଣୀ ପ୍ରଧାନ। ମୋର ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି ଯେ ମୋର ସମସ୍ତ ମା ମାନେ, ବାପା ମା ବାପାମାନେ, ସମସ୍ତେ ଗ୍ରାମବାସୀମାନେ, ମୁଁ ସମସ୍ତଙ୍କୁ ଡବଲ ସଂଖ୍ୟାରେ, ଯୋଡ଼ି ସଂଖ୍ୟାରେ ହିଁ ସମସ୍ତେ ଭୋଟ ଦେବେ, ବିପୁଳ ସଂଖ୍ୟାରେ ହିଁ ଜୟଯୁକ୍ତ କରିବେ।
ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।